ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଆଉ ମୋ ଭିଡ଼ିଓକୁ ଦେଖିକିନା ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଟିକେ କରନ୍ତୁ। ବର୍ତ୍ତମାନ ହେଇଛି 6:50, 6:50 ହେଇଛି। ମୁଁ ଏବେ ଚା ପିଇବାକୁ ବସିଛି, ଚାହା ପିଇବି। ଆଉ ପଣସ ଗୋଟେ ପାଚିଥିଲା, ତାକୁ ଏଇନା ସବୁ ବାହାର କରିକି ରଖିଲି, ଫ୍ରିଜରେ ତାକୁ ରଖିଛି। ଆଉ ଚାହା ବିସ୍କୁଟ୍ ଟିକେ ଖାଇକି ଯିବା ଗାଧେଇବି। ଗାଧେଇ ପାଧେଇକି, ପୁଅର ଯେହେତୁ ଏକ୍ଜାମ୍ ଅଛି, ଏକ୍ଜାମ୍ ନଥିଲେ ବି ମୁଁ ତ ଗାଧାଏ ସହଳ ଚଞ୍ଚଳ ଗାଧେଇ ପଡ଼େ, କାରଣ ଟାଙ୍କି ପାଣି ଗରମ ହେଇଯାଉଛି, ଗରମ ହଉ ଗାଧେଇବାକୁ ଇଚ୍ଛା ଲାଗେନି। ସେଥିପାଇଁ ସହଳ ଗାଧେଇ ପଡ଼େ। 6ଟା 6:30 ଭିତରେ ଗାଧାଏ, କିନ୍ତୁ ଆଜି ଟାଇମ୍ ହେଇଗଲାଣି ଅଲରେଡ଼ି, 15 ମିନିଟ୍ ଲେଟ୍ ହେଲାଣି। ଗାଧେଇବି, ଗାଧେଇ ପାଧେଇ ସାରିକି ପୂଜାପୂଜି ସାରିବି। ପୂଜାପୂଜି ସାରିଲା ପରେ କ'ଣ ଜଳଖିଆ ଟିକେ କରିବି। କ'ଣ ଦେଖିବା, ପୁରୀ କରିଦେବି, ନହେଲେ ପୁରୀ ତରକାରୀ କରିଦେଲେ ସେ ତାର ଖାଇବ। ଆଳୁ ନାହିଁ, ଆଳୁ ଆସିବ। ଟିକେ ତାଙ୍କୁ କହିବାକୁ ପଡ଼ିବ, ମୋବାଇଲଟାକୁ ମୁଁ ତାଙ୍କୁ ଦେଖାଉଛି, ସେ ସେ ଜରିଟା ଫୋପାଡ଼ି ଦେ, ସେ ଜରିଟା ରଖନା ନା, ଅଇଁଠା ଜରିଟା ସେଟା ପୁଣି ଧୋଇକି। ମୁଁ ସେଇଆ କାଲି ଭାବି, ଗୋଟିଏ ରଙ୍ଗର ଜରି କ'ଣ ସବୁବେଳେ ସେ ପାଉଛି? ନାଇଁ ନାଇଁ, ଜରି ସହକାରେ ଫୋପାଡ଼ିବୁ ତାକୁ। ଘରେ ଏତେ ଜରି ଅଛି, ଜରି ଗୋଟେ ଆଉ ଗୋଟେ ଲଗେଇଦେବୁ, ପକେଇଦେବୁ। ସକାଳୁ ଉଠିଲା ବେଳେ ଆଜି ମୁଣ୍ଡଟା ମୋର ପୁରା ଗରମ। ବାଡ଼ିରେ ଫୁଲ ଗଛ ମୋର ଲଗେଇଛି, ଗୋଟେ ବଡ଼ ଟଗର ଗଛ ଅଛି, ମନ୍ଦାର ଗଛ ଅଛି। ଉଠିଲା ବେଳକୁ ବାଡ଼ି ଭିତରେ ଫୁଲ ନାହିଁ। ମୁଁ 5ଟା ବେଳକୁ ଉଠିଲା ବେଳକୁ ବାଡ଼ି ଭିତରେ ଫୁଲ ନଥିବ, ତାହେଲେ କ'ଣ କରିବ? ବାଡ଼ି ଭିତରେ ଗଛ ଲଗେଇକି ଯଦି ଫୁଲ ନଥିବ ତାହେଲେ କ'ଣ କରିବ? ଯେତିକି ଛାତ ଉପରେ ଫୁଲ ରହୁଛି ମୋର, ସେତିକି ବହୁତ ହେଉଛି। ବେଳେବେଳେ ଟିକେ ମନ୍ଦାର ଫୁଲ ଅଧିକା ତଳ ହେଉଛି, ଟଗର ଫୁଲ ତ ସବୁ ନେଇଯାଉଛନ୍ତି। ଗେଟ୍ ଖୋଲିକିରି ସେ ଭିତରେ ପଶି ଫୁଲ ନେଉଛନ୍ତି, କ'ଣ କରିବ ତାଙ୍କୁ? ସେ ଯିଏ ତଳେ ଅଛନ୍ତି, ସେ ସକାଳୁ ଗେଟ୍ଟା ଖୋଲି ଦେଉଛନ୍ତି। ଗେଟ୍ ଖୋଲିଲା ପରେ ଏମାନେ ତାଙ୍କର ରାଜ। ଆଉ ମୁଁ ଜାଣୁଛି କିଏ କିଏ ନେଉଛନ୍ତି, ସବୁ ମୁଁ ଜାଣୁଛି, କିନ୍ତୁ କହିବ କେତେ କହିବ ଏମାନଙ୍କୁ? କହିକିନା କ'ଣ କିଏ ଯିଏ ଚୋର ସେ ଚୋରି କରିବ, ସେ ସୁଧୁରିବନି ଜମା। 10 ଟଙ୍କାରେ ଫୁଲ ଆଣିଲେ ଏତିକି ଫୁଲ ଆରାମସେ ଠାକୁର ପୂଜା ହେବ। କିନ୍ତୁ ନା, ଚୋରି କରିକି କଥା ନାହିଁ, ଚୋରି କରିକି ପୂଜା କରିବାରେ ଯେଉଁ ମଜା, କିଣିକି ପୂଜା କରିବାରେ କ'ଣ ସେ ମଜା? ଛାଡ଼, ମୁଁ ଯାଏ ଗାଧୁଆ ପାଧୁଆ କରିବି। ଗାଧେଇ ପାଧେଇ ସାରିଲେ ପୁଣି କ'ଣ ଠାକୁର ପୂଜା ସରିଲେ ତାପରେ କ'ଣ ଜଳଖିଆର ବ୍ୟବସ୍ଥା ହେବ। କ'ଣ ରୋଷେଇ କରିବି, ଜଳଖିଆ ତିଆରି କରିବି କି କ'ଣ କରିବି? ଚୁଡ଼ା ଉପମା କରିବି କି ସୁଜି ସିମେଇ ଉପମା କରିବି, କ'ଣ ଗୋଟେ କରିବି, ନହେଲେ ନାହିଁ କ'ଣ କିଣିକି ଯଦି ଆଣିବି ଆଣିବି। ଆଉ ଆଜି ଟିକେ ମାନେ ସକାଳୁ ଏତେ ଆଉ ଝାଳ ବୋହୁନି। ଆଜି ଟିକେ ପାଗର ଟିକେ ଟେମ୍ପରେଚର୍ ବୋଧେ ଲାଗୁଛି ଟିକେ କମ୍ ଅଛି। ଏବେ ଟିକେ କମ୍ ଅଛି, 8ଟା 9ଟା ବେଳକୁ ଟେମ୍ପରେଚର୍ ପୁରା ବଢ଼ିଯିବ। ଆଚ୍ଛା ହଉ, ତାହେଲେ ମୁଁ ଯାଉଛି ଗାଧୁଆ ପାଧୁଆ ସାରେ, ଠାକୁର ପୂଜା ସାରେ, ପୁଣି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ରୋଷେଇ ସରିଗଲା, ଦେଖେଇ ଦେଉଛି କ'ଣ ରୋଷେଇ ହେଇଛି। ଏଇଠି ଭାତ, ଭାତଟାକୁ ଜାଲିରେ ଛାଣିକି ଥୋଇ ଦେଇଛି। ଭାତ ବାସୁମତୀ ଚାଉଳର ଭାତ। ଆଜି ଯେହେତୁ ମଙ୍ଗଳବାର ଅରୁଆ, ତ ଏଠି ମୁଁ ରଖିଛି ଆମ୍ବୁଲ ଗୋଟେ, ପୁଦିନା ପତ୍ର ପଡ଼ି ଦଳା ହେବ। ଏଇଟା ଆଳୁ ସିଝା ହେଇକି ଥୁଆ ହେଇଛି, ଆଳୁ ଭର୍ତ୍ତା ହେବ। ଏବେ ନାହିଁ, ଖାଇଲା ବେଳକୁ ଆଳୁ ଭର୍ତ୍ତା ହେବ। ଆଉ ଏଠି ଡାଲମା, ଅଦା ହେଙ୍ଗୁ ଫେଙ୍ଗୁ ପଡ଼ି ଗୋଟେ ଡାଲମା ହେଇଛି। ଆଉ ଏଠି ଭଜା, ପୋଟଳ ଆଳୁ କାଙ୍କଡ଼ର ଭଜା। ଏ ପୁଅ ଖାଇବନି, ଆମେ ଦୁଇ ଜଣ ଖାଇବୁ, ବାପା ଆମେ ଦୁଇ ଜଣ ଖାଇବୁ। ପୁଅର ଆଳୁ ଭର୍ତ୍ତା ଆଉ ତାର ଆଳୁ ଭର୍ତ୍ତା ପାମ୍ପଡ଼ ଭଜା ହେବ, ସେ ଖାଇଲା ବେଳକୁ ହେବ, ଏବେ ଆଉ ହେବନି। ସରିଲା, ରୋଷେଇ ସରିଗଲା, କାମ ସବୁ ସରିଲା। ଏବେ ଆହୁରି ଟିକେ ଟିକେ କାମ ଅଛି, ଥାଉ, ଏବେ ଆଉ କରିବିନି। ବହୁତ ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି। ଯାଉଛି ସେ ଘରେ ଟିକେ ବସିବି, ଏସି ଲଗେଇକିନା। ସେ ଭାଇ ଭଉଣୀ ବସିଛନ୍ତି। ଏସି ଲଗା ହେଇଛି। ଇଏ ତାଙ୍କର ବସିକି ପଢ଼ଉଥିଲେ, କ'ଣ କାମ କରୁଥିଲେ, ଆଉ ମୁଁ ସେଠୁ ଖାଲି
ତାକୁ ଦେଲା କହୁଛି ମତେ ଦଉନି। ଇଏ କି କଥା? ଭିକାରୀ ଭଳିଆ ତୁ ମାଗୁଛୁ କ'ଣ? ସେଗୁଡ଼ା ରେକର୍ଡ ଛାଡ଼ିବ ନା କ'ଣ?
କୋଉଗୁଡ଼ାକ?
ଏଇଗୁଡ଼ା ଛାଡ଼ିବ ଯୋଉ ଗପୁଥିଲି?
ନା, ସେ ଗପ ରେକର୍ଡ଼ିଂ ହେଇନି। ଦିଲ୍ଲୀ କ'ଣ ସିଲୁ ସାଙ୍ଗେ ଗପି ସାରିଲାଣି କ'ଣ ଦେଖ। ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି। ଆଚ୍ଛା ହଁ, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି ମଝିରୁ। ଲେଖିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସେୟାର ଢେର ସାରା କରିବେ, ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ବହୁତ ସାରା, ବହୁତ ସାରା ସବସ୍କ୍ରାଇବ୍ କରିବେ। ଆଚ୍ଛା ହଉ, ତାହେଲେ ମୁଁ ମାନେ ଭିଡ଼ିଓ ମୁଁ କାଲିଠୁ ବନଉଛି। କାଲି ସକାଳେ ଟିକେ ନାକୁ ବନେଇଥିଲି। ଏ ଯେଉଁ ଗରମରେ ନା କିଛି କରିବାକୁ ହିଁ ଇଚ୍ଛା ହେଉନି, କ'ଣ କରିବି? ତ କାଲି ତାକୁ ଆଉ ଏଣ୍ଡ କରିନଥିଲି, ଆଜି ହିଁ ତାକୁ ଏଣ୍ଡ କରିବି। ଏବେ ବର୍ତ୍ତମାନ ଆସିଛି, ଯେହେତୁ ଆଜି ବୁଧବାର ଆମିଷର ବାରି, ତ ଚିଙ୍ଗୁଡ଼ି ଆସିଛି ଆଉ ଆସିଛି ଚିକେନ୍। ଚିଙ୍ଗୁଡ଼ି ଚିକେନ୍ ଏଥିପାଇଁ ଆସିଛି ଯେ ମୁଁ ଚିଙ୍ଗୁଡ଼ି ଆଣିବା ପାଇଁ ୟାଙ୍କୁ କହିଥିଲି ଯେ ମାଛ ଅଛି, ମାନେ କଟା ମାଛ ଅଛି, ଘରେ ଅଛି ମାଛ ଆସିଥିଲା। ଆଜି ହେଲା ବୁଧବାର, ବୋଧେ ଆସିଥିଲା ଶୁକ୍ରବାର ନା କ'ଣ ମାଛ ଆସିଥିଲା। ମାଛ ଆସିଥିଲା ଯେହେତୁ ତ ମାଛ ବଳିଗଲା ଯେତିକି ଆମର ଦରକାର, କାରଣ ରାତିରେ ତ କେହି ମାଛ ଖାଇବେନି। ତ ଯେତିକି ଦରକାର ମୁଁ ସେତିକି ହିଁ ରାନ୍ଧିଥିଲି। ଆହୁରି 6-7 ପିସ୍ ମାଛ ମୁଣ୍ଡ ଲାଞ୍ଜ ହେଇକରି ଆହୁରି 6-7 ପିସ୍ ମାଛ ବଳିଛି। ତ ମୁଁ ତାଙ୍କୁ କହିଲି କି ତୁମେ ଟିକେ ନେଇ ଆସିବ ଚିଙ୍ଗୁଡ଼ି, 250 ନେଇ ଆସିବ, 250 କି 300 ଖଣ୍ଡେ ଚିଙ୍ଗୁଡ଼ି ନେଇ ଆସିବ, ମୁଁ ଚିଙ୍ଗୁଡ଼ି ଡାଲମା କରିଦେବି। ପୁଅ ତ ତାକୁ ଖାଇବନି ଯେହେତୁ ଚିଙ୍ଗୁଡ଼ି ଡାଲମାଟା। ତ ମୁଁ ତାଙ୍କୁ କହିଥିଲି ତୁମେ ଚିଙ୍ଗୁଡ଼ି ନେଇ ଆସିବ, ମୁଁ ଚିଙ୍ଗୁଡ଼ି ଡାଲମା କରିଦେବି ଆଉ ତା ପାଇଁ ଟିକେ ଚିକେନ୍ କଷା କରିଦେବି। ଆଉ ସେ ଆଉ ହଁ, ମୁଁ ତାଙ୍କୁ କହିଥିଲି ଯେ ଆଣିବ ଟିକେ ମାଟି ଆଳୁ ଆଉ ଅମୃତଭଣ୍ଡା, କାହିଁକିନା ଡାଲମା ପାଇଁ ସବୁ ପରିବା ଅଛି, ମେନ୍ ହେଉଛି ମାଟି ଆଳୁ ଆଉ ଅମୃତଭଣ୍ଡା, ସେ ଦୁଇଟା ନାହିଁ। ମୋର କଖାରୁ ଦରକାର ନାହିଁ, ଗାଜର ଅଛି, ପୋଟଳ ଅଛି, କାଙ୍କଡ଼ ଅଛି, ବାଇଗଣ ଅଛି, ଆଳୁ ଅଛି, ସବୁ ଅଛି। ଖାଲି ଦରକାର ଥିଲା ମୋତେ ମାଟି ଆଳୁ ଆଉ ଅମୃତଭଣ୍ଡା। ଗରମରେ ଭୁଲି ଯାଉଛି କ'ଣ କ'ଣ ପରିବା, ତ ଆଣିନାହାନ୍ତି ପରିବାଟା। ଆଶାଟା ଆଶାରେ ରହିଗଲା। ଯେଉଁ ଆଶାଟା ଥିଲା ଯେ ଚିଙ୍ଗୁଡ଼ି ଡାଲମା କରିବି ଆଉ ଭାତ ଖାଇବି ଆଜି, ତ ସେ ଆଶାଟା ଆଶାରେ ହିଁ ରହିଗଲା। ତ ପୁଣି ଭାବିଲି କ'ଣ କରିବି ଆଉ, ପୁଣି ଆଉ ପଠେଇବି ନା ଜିନିଷ ଆଣିବାକୁ, କହିଲେ ଯିବେ ସାଙ୍ଗେ ସାଙ୍ଗେ, କିନ୍ତୁ ମୁଁ ଆଉ କହିବିନି। ମୁଁ ଏବେ ବର୍ତ୍ତମାନ ଚୁଙ୍ଗୁଡ଼ି ଝୋଳ ଆମର କରିଦେବି, ଆଳୁ ପକେଇକି ଚୁଙ୍ଗୁଡ଼ି ଝୋଳ ଆମର କରିଦେବି। ପୁଅର ଚିକେନ୍ କଷା ଆଉ ଭାତ। ମୁଁ କହିଲି ଟିକେ ଏକାଥରେ ଅଧିକା ଟିକେ ନେଇ ଆସିବ, ଅଧ କିଲୋ ବୋଧେ ଆଣିଛନ୍ତି, ଅଧ କିଲୋ କି 600 କ'ଣ ଆଣିଛନ୍ତି। ମୁଁ ଟିକେ ଅଧିକା ନେଇ ଆସିବ, ତାର ରାତି ପାଇଁ ହେଇଯିବ। ମୋତେ ରାତି ପାଇଁ ଆଉ ଚିନ୍ତା ନାହିଁ। ଆମର କିଛି ନହେଲେ ବି ଆମେ ଆଳୁ ପୋଟଳ କାଙ୍କଡ଼ ଫାଙ୍କଡ଼ ସିଝେଇକି ଭର୍ତ୍ତା କରି ପଛେ ଖାଇଦେବୁ ରାତିରେ ରୁଟିରେ, କିନ୍ତୁ ଆମର କିଛି ଅସୁବିଧା ନାହିଁ। ସେଠୁ କହିଲେ ହଁ। ମୁଁ ତାକୁ ପଚାରିଲି, ମୁଁ କହିଲି ଏକାଥରେ କରିଦେବି, ତୁ ଦିନରେ ରାତିରେ ଖାଇଦେବୁ ନା? ହଉ ଠିକ୍ ଅଛି ମାମା, ମୁଁ ଖାଇଦେବି। ଫୋନ୍ଟା ରଖିଦିଏ ଷ୍ଟାଣ୍ଡ। ସେଥିପାଇଁ ଏଇଖିଣିକା ମୁଁ ଏବେ ଖାଇଲି, ଏବେ ବି ଟିକେ ପଖାଳ ଖାଇଲି। ଆଉ ସେ ଇଆଡ଼ୁ ସିଆଡ଼ୁ ଜଳଖିଆ ଖାଇବାକୁ ମୋତେ ଜମା ଇଚ୍ଛା ହେଉନି। ପଖାଳ ସାଙ୍ଗରେ କ'ଣ ଖାଇଛି ଜାଣିଛନ୍ତି? ମଟର ତରକାରୀ ଟିକେ ନାକୁ ଥିଲା, ଡାଲମା ବି ଥିଲା, ତ ଦୁଇଟା ଯାକକୁ ମିକ୍ସ କରିଦେଲି, ଫୁଟେଇଦେଲି, ଖାଇଦେଲି। ଶାନ୍ତି ଲାଗିଲା ଖାଇବାଟା। ସେଠୁ ଖାଇସାରିଲୁ। ଇଏ ଖାଇଲେ ରୁଟି, ଦହି, କଦଳୀ, ଗୁଡ଼ ପକେଇକି ଦେଲି, ସେ ତାଙ୍କର ସେ ଖାଇଲେ। ପୁଅ ଖାଇଲା ତାର ଇଡ଼ଲି ତରକାରୀ। ମୋର ବାପାଙ୍କର ତ ଆଜ୍ ୟୁଜୁଆଲ୍ ଛତୁଆ। ଏଇଆ ସବୁ କଥା। ଏବେ ସେଇ ଯାଉଛି ଲୁଗାପଟା ଗୁଡ଼ା ଶୁଖେଇ ସଫା କରିଛି, ତାକୁ ଯାଉ ଶୁଖେଇବି, ଛାତ ଉପରକୁ ଯିବି ଶୁଖେଇବି। ଆଜି ଟିକେ ପାଗ ଟିକେ ଘୋଡ଼ା ଘୋଡ଼ା, ମାନେ କାହାଳ କାହାଳ ପାଗ କରିଛି, ଭଲ ପାଗଟା କରିଛି ଆଜି। ତ 2 ଦିନ ହେଲାଣି ଟିକେ ପାଗ ଭଲ। ଗରମ ତ ହେଉଛି, ଗରମ ଦିନେ ଗରମ ହେବନି ଆଉ କ'ଣ ହେବ? ଗରମ ତ ହେଉଛି, ଏମିତି ଗରମ ଗରମ କହି କହିକା ଗୋଟେ ଗୋଟେ ଦିନ ପଳେଇ ଯାଉଛି। ଏଇଆ ସବୁ କଥା। ଆଜି ଆଉ ଯାହା ରୋଷେଇ କରିବି ସେତିକି ଆପଣଙ୍କ ସହିତ ସେୟାର କରିବି। ଭାତ ବସେଇ ଦେଇଛି, ଭାତ ଫୁଟିଗଲାଣି। ମୁଁ ତାକୁ ଇଣ୍ଡକ୍ସନ୍ଟା ବନ୍ଦ କରିଦେଇକି ଆସିଛି। ପୁଣି ଆଉ ଟିକେ ଘଣ୍ଟାଟେ ପରେ ପୁଣି ଭାତଟାକୁ ଅନ୍ କରିବି। ଗରମରେ ନା ଘର ଦ୍ୱାରା ସଫା କରିବାକୁ କିଛି ଇଚ୍ଛା ହେଉନି। ଘର ଗୁଡ଼ାକ ମୋର ବହୁତ ଅଳନ୍ଧୁ ହେଇଗଲାଣି। ଟିକେ ପାଗ, ମୁଁ ତ ତାକୁ କରିପାରିବିନି, ତ ପୁଅକୁ କହିଦେଉଛି। ମୁଁ କହିଲା ମାମା ଟିକେ ପାଗଟା ଭଲ ହେଇଯାଉ, ମୁଁ ସେ ଝାଡ଼ିଦେବି। ହେଉଛି କଥା। ହଉ, ଏବେ ରଖୁଛି, ପରେ ଆପଣଙ୍କ ସହିତ କଥା ହେବି। ସେଟା ମୁଁ କହିଲି ଛାତ ଉପରେ ଯିବା ଟିକେ, କୁଣ୍ଡ ବାଲ୍ଟିଟା ନେଇକି ଚାଲ, ଲୁଗା ଶୁଖେଇ ଦେଇକି ଆସି। ଚଲୋ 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 ଚଲୋ। ଏ ଫ୍ୟାନ୍ଟା ନେଇନୁ? ଓହୋ, କି ପବନ! ବଢ଼ିଆ ପବନ ଦେଉଛି ପା। ଆ ପଳେଇ କରିବା, ମୁଁ ଜାଣିପାରୁନି ଏଟାକୁ ସଫା କେମିତି କରିବା। ସାଙ୍ଗମାନେ, ଏଇଠି ବସେଇ ଦେଇଛି କରେଇ। ଆଗ ଚୁଙ୍ଗୁଡ଼ିଟା ଭାଜିବି। ଅଳ୍ପ ତେଲରେ ଚୁଙ୍ଗୁଡ଼ିଟା ଭାଜି ହେଇଯିବ। ଏଠି ଚୁଙ୍ଗୁଡ଼ି ଭାଜିଦେବା। ତେଲଟା ବହୁତ ତାତି ଯାଇଥିଲା। ପୁଅ ଲାଗି ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ରସୁଣ ବଟା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିନା ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ତେଲ ଫେଲ ପକେଇ ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଆଶାଟା ମୋର ଆଜି ଆଶାରେ ହିଁ ରହିଗଲା। ମୋ ସ୍ୱାମୀ ଆଜି ମୋର ଆଶା ପୂରଣ କଲେ। ଏଇଟା ଥମ୍ବନେଲ୍ ରହିବ। ଭାତ ଫୁଟିଗଲାଣି ଟିକେ। ଚିଙ୍ଗୁଡ଼ି ମାଛ ଭଜା ହେଇଗଲା, ଭଜା ହେଇଗଲା। ଆଳୁ ଭାଜିବା। ଆଳୁ, ଚୁଙ୍ଗୁଡ଼ି ମାଛରେ ଆଳୁ। ତ ଆଳୁ ଭଜା ଏଠି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଭାଜିଦେଲି। ଆଉ ଏବେ ଖଣ୍ଡେ ଡାଲଚିନି, ଗୋଟେ ଖଣ୍ଡେ ଚକ୍ରି ଫୁଲ ଆଉ ଗୋଟେ ବଡ଼ ଅଳେଇଚ ଏଟାକୁ ପକାଇଦେବା। ତାପରେ ପିଆଜ। ଏଠି ପିଆଜ ହେଇଗଲାଣି, ବଢ଼ିଆ ଆସେ ପିଆଜ ହେଇଗଲା। ତାପରେ ଏଠି ମ୍ୟାରିନେଟ୍ କରାହେଇକି ରଖା ହେଇଥିବା ଚିକେନଟାକୁ ପକାଇଦେଲି। ଟମାଟୋ, ତାପରେ ଚିକେନ ମସଲା, ଆଉ ଲୁଣ। ହଁ, ଆଉ ଗୋଟେ ଜିନିଷ ପକେଇବି ଆଜି, ରସୁଣ। 600 ଗ୍ରାମ ଚିକେନ୍ ଅଛି, 600 ଚିକେନ୍ ତାର ଦିନ ପାଇଁ ଆଉ ରାତି ପାଇଁ ତାର ହେଇଯିବ। ଆଉ ଯଦି ବି ତା ବାବା ବି ଖାଇବେ, କିଛି ଅସୁବିଧା ନାହିଁ, ତା ବାବା ବି ଖାଇପାରିବେ। ଏବେ ଘୋଡ଼େଇ ଦେବା, ତାର ସ୍ଲୋ ଆଞ୍ଚରେ ସେ ତାର କଷି ହେବ। ସାଙ୍ଗମାନେ, ଏଠି ଦେଖନ୍ତୁ, ପଣସ ମାନେ ସିଝା ପଣସଟା ଫ୍ରିଜ୍ରେ ବହୁତ ଦିନ ହେଲାଣି ଥୋଇ ଲୁଣ ହଳଦୀ ଗୋଳେଇକି ତାକୁ ସିଝେଇକି ରଖିଥିଲି। ତ ତାକୁ ଆଜି ଫ୍ରିଜ୍ ବାହାର କିନା ଖୋଜୁଥିଲି, ଫ୍ରିଜ୍ରେ ସବୁ କ'ଣ କ'ଣ ଅଛି ସବୁ। ତ ଯାଉ ଏଇଟା ପାଇଲି। ତା ଦେହରେ ଟିକେ ନାକୁ ବେସନ, କର୍ଣ୍ଣଫ୍ଲୋର୍, ସୁଜି ପକେଇକି ଟିକେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ ଛାଣି ଦେଉଛି। କେହି ଖାଇବେନି ୟାକୁ, ମୁଁ ହିଁ ଖାଇବି, କାରଣ ଏତେ ଦିନ ରହିଗଲାଣି ନା ପଣସଟା, ତାକୁ କେହି ଖାଇବେନି, ୟାକୁ ମୁଁ ହିଁ ଏକୁଟିଆ ଖାଇବି। ମୁଁ କହିଲି ଖାଇଦେବା, ଆଉ କାହିଁ ତାକୁ ରଖିବା। ତୋର ଚିକେନଟା ଖାଲି ବସିଛି, ଚିଙ୍ଗୁଡ଼ି ତରକାରୀ ହେଇଗଲା। ପଣସ ଦୁଇଟା ନାକୁ ଥିଲା, ଦୁଇଟା ଯାକ ପଣସ ସିଝା ଥିଲା, ତାକୁ ପକୁଡ଼ି କରିଦେଲି। ଚାଲ ବେ, ମୋତେ ଭଲ ଲାଗୁଛି। ତୋ ପାଖରେ ବସେ। କାହିଁ ତୋତେ ପଣସ କାହିଁ ଖାଇବାକୁ ଭଲ ଲାଗେ?
ପଣସ କ'ଣ ଖାଇବା ଜିନିଷ?
ନା, ଚିକେନଟା ଖାଇବା ଜିନିଷ, ମଟନଟା ଖାଇବା ଜିନିଷ।
ମାଛ, ଅଣ୍ଡା,
ତା
ବାଇଗଣ, ଭେଣ୍ଡି ସବୁ ଚଳିଚଳି, ପଣସ।
କଞ୍ଚା ପଣସ ଭଲ ଲାଗେ ନା, ପଣସ ପାଚିଲା ପଣସ ଭଲ ଲାଗେ, କିନ୍ତୁ କଞ୍ଚା
ତୋତେ ପଣସ ଭଲ ଲାଗେ, ଖାସ କରି ସେଦିନ ଯେଉଁ କରିଥିଲୁ ବରା ଭଳିଆ, ଟେଷ୍ଟ ଭଲ ଭଲ ଥିଲା। ତା ଭିତରେ କିନ୍ତୁ ଯେଉଁ ମଞ୍ଜି ଥିଲା।
ଆଉ ତାହେଲେ ତୁ ଗୋଟେ କାମ କରିବୁ, ତୋ ଶ୍ୱଶୁରକୁ କହିଦେବୁ ପଣସ ଭିତରୁ ମଞ୍ଜି ବାହାର କରିକି ତୋତେ ଖାଇବାକୁ ଦେବ, ନା କ'ଣ କହୁଛୁ?
ହଉ, ଏଇଟା ଲେଖିକି ରଖ।
ମୁଁ କେତେ ଜିନିଷ ଲେଖିକି ରଖିଛି ନା, ଖାଲି ଗୋଟାଏ ଜିନିଷ, କେତେ ଜିନିଷ ଲେଖିକି ରଖିଛି।
ହଁ, ଏଇଟା ଲେଖିକି ରଖ।
ଗୋଟାଏ ପଣସ, ଆଉ ଗୋଟେ ପୋଟଳ। ପୋଟଳ ସେ ଖାଇବନି, ପୋଟଳ ଭିତରୁ ମଞ୍ଜି ବାହାରିବ। ପୋଟଳ ପକେଇ ଦେଉଛି, ତରକାରୀ ନଷ୍ଟ ହେଇଯାଉଛି। ଏମିତି ପୋଟଳରେ କୁଆଡ଼େ ତରକାରୀ ନଷ୍ଟ।
ପାଣି ହେଇଯିବ ନା, ପାଣିଚିଆ କରିଦେବୁ ତରକାରୀ ଗୁଡ଼ା।
କିନ୍ତୁ ସେଇ ପୋଟଳ ଯେତେବେଳେ ତିଆରି ହେଉଛି, ନଡ଼ିଆ ରସ ଫଡ଼ିଆ ରସ ଦେଇକିନା ତିଆରି କରାହେଉଛି ନା ପୋଟଳଟା କେତେ ତୁ ତ ଖାଉନୁ ନା।
ସେଇଟା ଭଲ। କିନ୍ତୁ ବାସ୍ନା ଭଲ ଲାଗେ।
ବାସ୍ନା ଭଲ ଲାଗେ। ଟିକେ କାଜୁ, କାଜୁ ଆଉ କାଜୁ ନଡ଼ିଆ ଫଡ଼ିଆ ପକେଇକିରି ପୋଟଳ ରସଟା କଲେ ଓ ଜବରଦସ୍ତ ଖାଇବାଟା। ତୋ ଜୀବନର ଲକ୍ଷ୍ୟ କ'ଣ? କହ, ତୋ ଜୀବନର ଲକ୍ଷ୍ୟ କ'ଣ? ମାମା ଭଳିଆ ହେବ କି ବାବା ଭଳିଆ?
ଜେଜେ ଭଳିଆ ହେବେ।
ଜେଜେ ଭଳିଆ ହବୁ? ଆଉ ଜେଜେଙ୍କର ତ ଅଧା ଗୁଣ ତୋ ପାଖରେ। ଖାଲି ଜେଜେ ଭଳିଆ ହବୁ କ'ଣ, ଜେଜେଙ୍କର ଅଧା ଗୁଣ ତୋ ପାଖରେ। ପଇସା ପତ୍ର ମାମଲାରେ ତୋ ପାଖରେ। ତୁ ଟିକେ କଞ୍ଜୁସ।
କଞ୍ଜୁସ।
କଞ୍ଜୁସ। ଜେଜେ ବି ଟିକେ କଞ୍ଜୁସ ଥିଲେ। ଆଉ ଏବେ ତ ଆଉ ସେ ତାଙ୍କର ହିସାବ ପତ୍ର କିଛି ରଖିପାରୁନାହାନ୍ତି। ଏବେ ଆଉ କ'ଣ କଞ୍ଜୁସ ହେବେ? କିନ୍ତୁ ଯେତେବେଳେ ତାଙ୍କର ସେ ହିସାବ ପତ୍ର ରଖୁଥିଲେ, ତାଙ୍କର ପୁରା ସବୁ ତାଙ୍କର ହିସାବ ପତ୍ର। ଆକ୍ଚୁଆଲି ଗୋଟେ ଜିନିଷ ସେଟା ଭଲ ନାଇଁ କି? ହିସାବ ପତ୍ରଟା ହେଉଛି ଭଲ ଜିନିଷ। ହିସାବରେ ଚଳିବ, ହିସାବରେ କାମ କରିବ। ସେ ତାଙ୍କ ଲାଇଫରେ ନା କେଉଁଠୁ ଲୋନ୍ ନା କେଉଁଠୁ କରଜ, ସେ କିଛି କରିନାହାନ୍ତି ତାଙ୍କ ଲାଇଫରେ। ବାପାଙ୍କ ଲାଇଫରେ, ସେ ତାଙ୍କର ଲାଇଫରେ ଲୋନ୍ ଫୋନ୍ କିଛି କରିନାହାନ୍ତି। ଆମେ ତ ଲୋନ୍ ଫୋନ୍ରେ ଗାଡ଼ି କରିଦେଉଛୁ, ଲୋନ୍ କରିଦେଉଛୁ ଘର କରିବା ପାଇଁ, କିନ୍ତୁ ସେ ତାଙ୍କ ଲାଇଫରେ ଲୋନ୍ରେ କିଛି କରିନାହାନ୍ତି। ସବୁ ତାଙ୍କର କ୍ୟାସ୍ ଟୁ କ୍ୟାସ୍ ନା। ଆଉ ପୁଣି ଇନଷ୍ଟଲମେଣ୍ଟ ନାହିଁ, ନୋ ଇନଷ୍ଟଲମେଣ୍ଟ।
ଏମିତିକି ଘର ବି।
ଘର ବି, ତଳ ଯେଉଁ ଘରଟା ହେଇଥିଲା ନା, ସେଇଟା ବାପା ହିଁ କରିଥିଲେ। ତ ସେ ଘରଟାକୁ ସେ ବିନା ମାନେ ଲୋନ୍ରେ ସେ ଘର କରିଥିଲେ। ତାଙ୍କ ଲାଇଫରେ ସେ ଯାହା କରିଛନ୍ତି ବିନା ଲୋନ୍ରେ ସବୁ ତାଙ୍କର, ମାନେ ନଗଦ ପଇସା ଦିଆହେବ, ଜିନିଷ ଆସିବ। ଆମେ କ'ଣ ଗାଡ଼ିଟା କଲୁ ଲୋନ୍, କିଛି ପଇସା ମାନେ କ'ଣ ତ କ'ଣ କହନ୍ତି ଇଏ, ମାନେ କ'ଣ ତାକୁ କୁହନ୍ତି, ଡାଉନ୍ ପେମେଣ୍ଟ। ଡାଉନ୍ ପେମେଣ୍ଟ କିଛି ଦେଲୁ, ତାପରେ ଲୋନ୍ରେ ଆଣିଲୁ। ମାନେ 95, 90% ଡାଉନ୍ ପେମେଣ୍ଟ ଆଉ 10% ହେଉଛି ଆମର ଲୋନ୍। ତ ତାଙ୍କର ସେତିକି ବି ନାହିଁ, ତାଙ୍କର ପୁରା ପୁରା ତାଙ୍କର ସେ ପେମେଣ୍ଟ ଦେଇକିନା ହିଁ ସବୁ। ଗାଡ଼ି ବି ଯେଉଁ ଥିଲା, ବାପାଙ୍କର ଥିଲା ଗୋଟେ ସ୍କୁଟର ଥିଲା। ବାପାଙ୍କର ଭେସ୍ପା ସ୍କୁଟର ଥିଲା ନା କି ସ୍କୁଟର ଥିଲା?
ଚେତକ।
ଭେସ୍ପା, ଭେସ୍ପା। ବାପାଙ୍କ ସମୟରେ ଥିଲା ତାଙ୍କର ଭେସ୍ପା ସ୍କୁଟର। ସେ ଚଲାନ୍ତିନି, କିନ୍ତୁ ସେ ଚଲାନ୍ତିନି। କିଣିଥିଲେ ତମରି ପାଇଁ କିଣିଥିଲେ ନା ଆଉ କାହା ପାଇଁ କିଣିଥିଲେ? ଘର ପାଇଁ କିଣିଥିଲେ। ତ ନା ବାପା ଚଲେଇଲେ ନା ପୁଅ ଚଲେଇଲେ, କେହି ଚଲେଇଲେନି। ତ ସେ ଜିନିଷଟା ରହି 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 ଲାଷ୍ଟକୁ ସେ ବିକ୍ରି ହେଲା। ଏବେ ଇଏ ବାହା ହେଇସାରିଲା ପରେ, ଛୁଆ ହେଲା ପରେ, ତାପରେ ଯାଇ ଗାଡ଼ି ଶିଖିଲେ।
ବାବା ଗାଡ଼ି ଯାଇକି ଗାଡ଼ି ଚଲେଇଲେ 2009ରେ, 9-10 ବେଳକୁ ସ୍କୁଟି ଚଲା।
ହଁ, ସେ କାହା ଇଏ ବି କାହା ଗାଡ଼ି ବି ମାନେ ତାଙ୍କ ବଡ଼ ଭିଣେଇ ବି କୁହନ୍ତି ଯେ ନନା, ମୋ ଗାଡ଼ି ନେଇଯା, ମୋତେ ଯଦି କେଉଁଠି ମେଡ଼ିକାଲ ଫେଡ଼ିକାଲ ନେବାର ହେବ।
ତେଣୁ ମୋର ମନେ ଅଛି, 10-11 ବର୍ଷ କଥା ହେଇଯାଇଥିବ।
ହଁ। ତ ସେ ବଡ଼, ମୁଁ ବଡ଼ ନଣଦେଇ କୁହନ୍ତି, ନନା ଗାଡ଼ି ନେଇଯା, ଭାଉଜଙ୍କୁ ନେଇଯିବ କୁଆଡ଼େ। ମାନେ କ'ଣ, ମୁଁ ମୋର ବାପ ଘରକୁ ଯଦି ବୁଲିବାକୁ ଯିବା ପାଇଁ ଚାହିଁବି, ତ ମୋତେ ସବୁବେଳେ ସେ କୁହନ୍ତି, ମିଛ କାହିଁ କହିବି, ସେ କୁହନ୍ତି ଯେ ନନା ଗାଡ଼ି ନେଇଯା, ଭାଉଜଙ୍କୁ ନେଇକି ବୁଲିକିନା ଆଣିବ। ସେ ଯାଆନ୍ତିନି। ନିଜର ଗାଡ଼ି କିଣା ହେଲା, ତାପରେ ସେ ନିଜେ ଚଲେଇଲେ। ଆଉ ଇଏ ବି ସେଇଆ, ତାଙ୍କ ପୁଅଟା ବି ସେଇଆ।
ମୁଁ ମୋ ସାଙ୍ଗ ଗାଡ଼ି ଚଲାଉଛି।
କୋଉଠି ସାଙ୍ଗ ଗାଡ଼ି ଚଲଉଛି?
ସିଡି ଡିଲକ୍ସ ଥିଲା ଚିଙ୍କୁର, ନହେଲେ ଫାଷ୍ଟ କୋଉଠି।
ସେ ତୁ ତ ସେଇ ଫିଲ୍ଡ ଭିତରେ ଯାହା ଚଲଉଛୁ। ବାସ୍, କୋଉଠି ମାନେ କାହା ଗାଡ଼ି ଆଣିକିରି ମାନେ କୋଉଠି ନେଇକି ଯିବା କି କ'ଣ କରିବା, ସେସବୁ ଜିନିଷ ସେ କରେନି। ସେ କହିଲା, ମୋର ଗାଡ଼ି ନହେଲା ପରେ ମୁଁ କାହିଁକି କାହା ଗାଡ଼ି ଯିବି? ସେଥିପାଇଁ ସେ ଭଲ ପାଏନି। ଜଣେ ଜଣେ ଭଲ ପାଆନ୍ତି, କିନ୍ତୁ ମୁଁ କୁହେ କ'ଣ, ଯଦି ଏଇଠି ତା ଭାଇନାର ବି ଗାଡ଼ି ଅଛି, ସେ ଭାଇନା ବି କୁହନ୍ତି, କିନ୍ତୁ ସେ ଆଣିବନି, ତାକୁ ଭାରି ଲାଜ। ଆଉ ଦି ଭାଇଙ୍କର ବଣ୍ଡିଙ୍ଗ ପୁରା ଏକଦମ। ହଉ, ଭଗବାନ କରନ୍ତୁ ସବୁବେଳେ ଏମିତି ଭାଇ ଭଉଣୀ ସବୁବେଳେ ଏମିତି ସବୁବେଳେ ମିଶିକି ରୁହନ୍ତୁ। ବାସ୍, ସମସ୍ତେ ସମସ୍ତଙ୍କ ପାଖରେ ଥାଅ, ହେଲା। ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ୍ ରେଡ଼ି, ପୁରା ଡନ୍। କେତେ ସୁନ୍ଦର ଲୁକ୍ ଆସୁଛି ଦେଖିଲେ। ତାକୁ ଖାଲି ପଚାରିବି ଟିକେ ଆଉ ଟିକେ ଝୋଳ ଦିଆହେବ ନା କଷା, ଏମିତି ଏମିତି ସେ ଖାଇବ। ବାପାଙ୍କୁ ଖୁଆଇଦେଲି, ବାପା ଖାଇସାରିଲେଣି। ବାପା ବର୍ତ୍ତମାନ ତାଙ୍କ ହାତରେ ଆମ୍ବ ଖାଉଛନ୍ତି। ଆମ୍ବଟା ଖୁଆଇଲେ ଅସୁବିଧା ହେଉଛି। ଆଚ୍ଛା, ତୋର କ'ଣ ଦେଖିବା ସବୁ, ତୋର ଚିକେନ୍ ଯେମିତି କଷା ଅଛି ସେମିତି ଖାଇବୁ କି ତା ଦେହରେ ଝୋଳ ଦେବୁ? ଝୋଳ ନାହିଁ, ସେମିତି କଷା ଖାଇବୁ ଶୁଖିଲା ଭାତରେ?
ହଁ।
ତାକୁ ଉଠା, ମୁଁ ବାଢ଼ିବି ଖାଇବାକୁ।
ଗାଡ଼ି ଦବ।
ହଁ, ଦେ ଆସ, ଆଉ ବସ ନା, ଆସ, ସବୁ ନେଇ ନେଇ ଆସ। କାଇଁ 2ଟା ବାଜିବ ଆସିକି?
ହଁ, 2ଟା ବାଜିବ।
ହଁ, ବାପାଙ୍କର ବିଛଣା ପକେଇ ଦିଅ ବାକି। ଆଜି କ'ଣ ହଉଛି?
ମାନେ?
ମେଘ ହଉଛି ପୁରା, ଜାଣିପାରୁନୁ କ'ଣ ହଉଛି। ଏତେ ଦିନ ପରେ ଅପେକ୍ଷାର ଅନ୍ତ ଘଟିଲା, ଅପେକ୍ଷାର ଅନ୍ତ ଘଟିଲା। ନା, ଯାହାକୁ ଖୋଜୁଛନ୍ତି ମଣିଷ ମିଳୁନଥିଲା, ସେ କେଉଁଠି ବାଟରେ ରହିଯାଇଥିଲା।
ଆଜି ହିଁ ଆସିଲା ସେ, ଦେଖୁଛନ୍ତି ତ? ଓହୋ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ତମକୁ, କୋଟି କୋଟି ପ୍ରଣାମ। ପାଗ ପୁରା ଜବରଦସ୍ତ ପାଗ। ବିଜୁଳି ମାରୁଛନ୍ତି, ଦେଖୁଛନ୍ତି ତ? ବିଜୁଳି ମାରୁଛି। ଦେଖନ୍ତୁ, ବିଜୁଳି ମାରୁଛି, ବର୍ଷା ବି ହେଉଛି, ରାସ୍ତା ଓଦା। ଓହୋ, ମନଟା ଶାନ୍ତି ହେଇଗଲା, ଶାନ୍ତି ହେଇଗଲା ଏଇଥିପାଇଁ। ଦେଖନ୍ତୁ, ପବନ ପୁରା ହଲ୍ଟାରେ ପୁରା ମସ୍ତ ଲାଗୁଛି। ଏମିତି ଯଦି ସବୁବେଳେ ରୁହନ୍ତା ତ କାହିଁ ମଣିଷ ଏତେ ଶାନ୍ତି। ଏଇଖିକା ଆଜି ଗୋଟେ ଦିନ ଶାନ୍ତି, କାଲିକି ଦେଖାଯିବ କାଲି କେତେ କ'ଣ ଶାନ୍ତି ରହୁଛି। ବଢ଼ିଆ ଭୋଲ୍ଟେଜ୍ ଭଲ,